ନମସ୍କାର, ଡକ୍ଟର ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କ୍ୟାନ୍ସର ଏହି ରୋଗର ନାଁ ଶୁଣିଲା ହିଁ ସମସ୍ତଙ୍କ ମନରେ ଭୟ, ଟେନସନ୍ ଆଉ ଆତଙ୍କ ଖେଳିଯାଇଥାଏ। ଯଦି ଜଣଙ୍କର ପରିବାରରେ କିଏ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ତି, ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ନ୍ତି। ଆଉ ଯିଏ ପେସେଣ୍ଟ ସେ ତ ଭାବନ୍ତି ମୋ ଜୀବନ ଏଇଠି ହିଁ ସରିଗଲା, ଆଉ ଜୀବନରେ କିଛି ବାକି ନାହିଁ। ଏହାକୁ ନେଇ ଅବହେଳା ମଧ୍ୟ କରନ୍ତି। କିନ୍ତୁ ଆଜିକାଲି ଯେଭଳି ଭାବେ ଆମର ଟ୍ରିଟମେଣ୍ଟ ବା ଚିକିତ୍ସା ପଦ୍ଧତି ଆଗକୁ ବଢ଼ିଲାଣି, କ୍ୟାନ୍ସର ମଧ୍ୟ କ୍ୟୁରେବଲ୍ ହୋଇପାରୁଛି, ମାନେ ଆପଣ ଭଲ ମଧ୍ୟ ହୋଇପାରିବେ। ହଁ, କିନ୍ତୁ ଠିକ୍ ସମୟରେ ଆପଣ କ୍ୟାନ୍ସରକୁ ଚିହ୍ନଟ କରିବା ଆବଶ୍ୟକତା ରହୁଛି। ଫେବୃଆରୀ 4 ତାରିଖ ବିଶ୍ୱ କ୍ୟାନ୍ସର ଦିବସ ଭାବେ ଲୋକମାନଙ୍କୁ ସଚେତନ କରାଯାଇଥାଏ। ତଥାପି ଏଭଳି ଅନେକ ଲୋକ ରହିଛନ୍ତି, କ୍ୟାନ୍ସରକୁ ନେଇ ଭୟ କରି ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଭାବନ୍ତି ଯେ ତାର ଟ୍ରିଟମେଣ୍ଟ ବହୁତ କଷ୍ଟଦାୟକ। ସତରେ କ'ଣ ଟ୍ରିଟମେଣ୍ଟ ଏତେ କଷ୍ଟଦାୟକ? ଆଉ ସତରେ କ'ଣ କ୍ୟାନ୍ସରରୁ ଜଣେ ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରିବ? ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି Doctor Lipsita Samantaray, cancer specialist, IMS and SUM ହସ୍ପିଟାଲରୁ। ମ୍ୟାଡ଼ାମ୍, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ।
Thank you.
Madam, cancer ଯାହାର ନାଁ ଶୁଣିଲେ ହିଁ ଲୋକ ଭୟ କରନ୍ତି, କ୍ୟାନ୍ସର କହିଲେ ଆମେ କ'ଣ ବୁଝିବା?
କ୍ୟାନ୍ସର ହେଉଛି ଗୋଟେ ରୋଗ ଯେଉଁଥିରେ କି ବଡ଼ିର ନର୍ମାଲ ସେଲ୍ସଙ୍କର ଆବନର୍ମାଲ ଗ୍ରୋଥ୍ ହେଇଯାଏ। ଅର୍ଥ କି ଯେଉଁଟା ନର୍ମାଲି ଗ୍ରୋ କରିକି ଆମର ବଡ଼ିର ପାର୍ଟସକୁ ଡେଭଲପମେଣ୍ଟରେ ହେଲ୍ପ କରେ, ସେ ସେଲ୍ ଯଦି ଆବନର୍ମାଲି ଗ୍ରୋ କରିବେ, ତାମାନେ କଣ୍ଟ୍ରୋଲ ବାହାରେ ଗ୍ରୋ କରିବେ, ବଢ଼ିଯିବେ, ତାହେଲେ ସେଗୁଡ଼ାକ କ୍ୟାନ୍ସର ବୋଲି କହିଥାଉ। ତେଣୁ କ୍ୟାନ୍ସର କୌଣସି ଜାଗାରେ, ବଡ଼ିର କୌଣସି ଅର୍ଗାନରେ ହେଇପାରିବ। ମାନେ ଯେଉଁଠି ବି ଆମର ଡିଭାଇଡ଼ିଂ ସେଲ୍ସ ଅଛନ୍ତି, ସେ ବଡ଼ିର ସବୁ ଜାଗାରେ କ୍ୟାନ୍ସର ଗ୍ରୋଥ୍ ହେଇପାରିବ।
କ୍ୟାନ୍ସର କେତେ ପ୍ରକାରର? ଆମେ ଯଦି କହିବା, ବହୁତ ପ୍ରକାର କ୍ୟାନ୍ସର ରହିଛି କୁହନ୍ତି। ନର୍ମାଲି ଯଦି ଦେଖିବା, କ'ଣ କ'ଣ ସବୁ କ୍ୟାନ୍ସର ରହିଛି?
କ୍ୟାନ୍ସର ଆମର ଗ୍ରସଲି ଡିଭାଇଡ୍ ହୁଏ ଦୁଇ ପ୍ରକାରର। ଗୋଟେ ହେଲା ରକ୍ତଜନିତ କ୍ୟାନ୍ସର, ଗୋଟେ ହେଲା ସଲିଡ୍ କ୍ୟାନ୍ସର। ରକ୍ତଜନିତରେ ଆମର ଲ୍ୟୁକେମିଆ ଗୁଡ଼ାକ ଆସେ, ଯେଉଁଟାକି ଆମର ଛୁଆମାନଙ୍କୁ ଦେଖାଯାଏ ଆଉ ଅଳ୍ପ କିଛି ବଡ଼ମାନଙ୍କ ଭିତରେ ଦେଖାଯାଏ। ବାକି ସଲିଡ୍ କ୍ୟାନ୍ସର୍ସରେ ଆମର ବଡ଼ିର ଯେକୌଣସି ଅର୍ଗାନ ହଉ, ସେଇ ସବୁ ଅର୍ଗାନରେ କ୍ୟାନ୍ସର ହେଲେ ଆମେ ତାକୁ ସଲିଡ୍ କ୍ୟାନ୍ସର୍ସ କହୁ। ଯେମିତିକି ଆମର lung cancer, breast cancer, stomach, colon cancer, prostate cancer, ଏଇ ସବୁ ଗୁଡ଼ାକ ସଲିଡ୍ କ୍ୟାନ୍ସର୍ସରେ ଗଣାଯାଏ।
ପୁରୁଷ ମହିଳାଙ୍କୁ ଯଦି ଆମେ କହିବା, ଭିନ୍ନ ଭିନ୍ନ କ୍ୟାନ୍ସର ମଧ୍ୟ ରହିଛି, ତା ସବୁ କ'ଣ କ'ଣ ରହିଛି ମ୍ୟାମ୍?
ମହିଳା ଜନିତ କ୍ୟାନ୍ସର ହେଲା ଆମର ବ୍ରେଷ୍ଟ କ୍ୟାନ୍ସର ସବୁଠୁ କମନ୍। ଆଉ ତାପରେ ଏବେ ଆମର ଲଙ୍ଗ କ୍ୟାନ୍ସର ବହୁତ କମନଲି ହେଲାଣି ସ୍ତ୍ରୀ ଲୋକମାନଙ୍କୁ। ସ୍ତ୍ରୀ ଲୋକଙ୍କ ଭିତରେ ଲଙ୍ଗ କ୍ୟାନ୍ସର ବଢ଼ିବାରେ ଲାଗିଛି ଏବେ, ପ୍ରୋବାବଲି because ଆମର ଯେତିକି ପଲ୍ୟୁଟାଣ୍ଟସ୍ ଅଛି, ଆମର ଏୟାର ପଲ୍ୟୁସନ୍ ବହୁତ ଅଧିକା ରହିଲାଣି, ପ୍ଲସ୍ ୟୁଜ୍ ଅଫ୍ ସିଗାରେଟ୍ ଆଉ ଇଏ ସ୍ମୋକିଂ ବି ବଢ଼ିଗଲାଣି ଫିମେଲ୍ସଙ୍କ ଭିତରେ। ତେଣୁ ଫିମେଲ୍ ଲଙ୍ଗ କ୍ୟାନ୍ସର ବଢ଼ିଯାଇଛି ଏବେ। ତା ଛଡ଼ା ଆମର ଗାଁ ଗହଳିରେ, ଆମ ଏରିଆରେ ସବୁ ସର୍ଭାଇକାଲ କ୍ୟାନ୍ସର ହୁଏ ଅନହାଇଜେନିକ୍ କଣ୍ଡିସନ୍ସ ଯୋଗୁଁ। ତା ଛଡ଼ା ଓଭେରିଆନ୍ କ୍ୟାନ୍ସର, ଏଗୁଡ଼ାକ ଫିମେଲ୍ସଙ୍କର ବେଶୀ କମନ୍ ଦେଖାଯାଏ। ଆଉ ଥାଇରଏଡ଼ କ୍ୟାନ୍ସର, ଯେଉଁଟାକି ଫିମେଲ୍ସଙ୍କର ବେଶୀ କମନ୍। ମେଲ୍ କ୍ୟାନ୍ସରରେ, ମାନେ ପୁରୁଷ ଜନିତ କ୍ୟାନ୍ସରରେ ରହେ ପ୍ରୋଷ୍ଟେଟ୍ କ୍ୟାନ୍ସର ବେଶୀ କମନ୍। ତା ଛଡ଼ା ପୁରୁଷମାନଙ୍କର କମନଲି ରହେ ହେଡ଼୍ ଆଣ୍ଡ ନେକ୍ର, ମାନେ ମାଉଥ୍ କ୍ୟାନ୍ସର, ଓରାଲ୍ କ୍ୟାଭିଟି ଭିତରେ, ପାଟି ଭିତରେ, ମୁଖ କ୍ୟାନ୍ସର, ସେଗୁଡ଼ାକ କମନ୍ ଥାଏ। କାହିଁକିନା ସେ ଯେତେ ଆମର ତମ୍ବାକୁ ଜନିତ କ୍ୟାନ୍ସର ସବୁ ମେଲ୍ସ ମାନଙ୍କୁ ବେଶୀ ହୁଏ। ତା ଛଡ଼ା ଲଙ୍ଗ କ୍ୟାନ୍ସର ବି କମନ୍, ଆଉ ଆମର ଅନ୍ତନଳୀର କ୍ୟାନ୍ସର ବି କମନ୍। ଲଙ୍ଗ ଆମର କୋଲନ୍ କ୍ୟାନ୍ସରଟା କମନ୍ ମେଲ୍ଙ୍କ ଭିତରେ।
ଛୋଟ ଶିଶୁଙ୍କ ପାଖରେ ଯେଉଁ କ୍ୟାନ୍ସର ଦେଖାଯାଏ, ତାର ଲକ୍ଷଣ କ'ଣ ଭିନ୍ନ ରହିଥାଏ ବା ତାହା କିଛି ଭିନ୍ନ ପ୍ରକାର କ୍ୟାନ୍ସର ହୁଏ କି?
ଛୋଟ ପିଲାମାନଙ୍କର କମନ୍ ହେଲା ଲ୍ୟୁକେମିଆ ଓ ଲିମ୍ଫୋମା, ଯେଉଁଟାକି ରକ୍ତଜନିତ କ୍ୟାନ୍ସରକୁ କହୁ ଆମେ ଲ୍ୟୁକେମିଆ ବୋଲି। ସେଥିରେ ଜ୍ୱର ହେବ, ନାଲି ନାଲି ଦାଗ ପଡ଼ିଯାଏ ବଡ଼ିରେ, ତା ଛଡ଼ା କିଛି କିଛି ଗେଟା ଦେଖାଯାଇଥାଏ। ଆଉ ଏଇଟା ସଡନ୍ ଅନସେଟ୍ ହୁଏ, ମାନେ ହଠାତ୍ କିନା ହେଇଯାଇଥାଏ ପିଲାମାନଙ୍କୁ, ତ ତାକୁ ସସ୍ପିସନ୍ କରିବାଟା ଡିଫିକଲ୍ଟ ହେଇଯାଏ। ମାନେ ଆଗ ଡାଇଗ୍ନୋସିସ୍ କରିବାଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେଥିରେ ଛୁଆମାନଙ୍କ ପାଇଁ। ସେଥିରେ ଆମେ ବହୁତ ଆଗ୍ରେସିଭଲି ଟ୍ରିଟମେଣ୍ଟ କରିବାକୁ ପଡ଼େ, କାହିଁକିନା କିଛି କିଛି ଟାଇପ୍ର ରକ୍ତ କ୍ୟାନ୍ସର ଅଛି ଯେଉଁଗୁଡ଼ାକ ବହୁତ ଭଲ କି ହିଲ୍ ହେଇଯାଏ, ALL ଟାଇପ୍ର, ଆଉ ଯେଉଁଟା କିଛି କିଛି ଥାଏ ଯେଉଁଟାକି ଏତେ ଭଲ ଭାବରେ ତାର କ୍ୟୋର୍ ହୁଏ ନାହିଁ। ତା ଛଡ଼ା ଲ୍ୟୁକେମିଆ ଛଡ଼ା ଅଲଗା କ୍ୟାନ୍ସର ତାଙ୍କର ଥାଏ, ଯେମିତିକି କିଡ଼ନୀର କ୍ୟାନ୍ସର ହୁଏ, ୱିଲ୍ମସ୍ ଟ୍ୟୁମର, ଯେଉଁଟାକି ଗୋଟେ ଛୋଟ, ଅତି ଛୋଟ ପିଲାମାନଙ୍କୁ ହୁଏ। ତା ଛଡ଼ା ଇୱିଙ୍ଗ ସାର୍କୋମା ଥାଏ। ଏସବୁ କ୍ୟାନ୍ସର ଗୁଡ଼ିକ ଛୁଆମାନଙ୍କର ଟିକେ ବେଶୀ କମନ୍।
ଲକ୍ଷଣ କ'ଣ କ'ଣ ସବୁ ଦେଖାଦେଇଥାଏ ମ୍ୟାଡ଼ାମ୍? ଜଣେ ବ୍ୟକ୍ତି କିଭଳି ଜାଣିବ ଯେ ସେ କ୍ୟାନ୍ସରରେ ଆକ୍ରାନ୍ତ ରହୁଛନ୍ତି? ପ୍ରାଥମିକ ଲକ୍ଷଣ ବା ପ୍ରାରମ୍ଭିକ ଲକ୍ଷଣ ସବୁ କ'ଣ ଦେଖାଦେଇଥାଏ?
ତ ସାଇନ୍ ସିମ୍ପଟମ୍କୁ ଆମେ ଡିଟେକ୍ଟ କରିବାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଥିରୁ ଆମେ ଜଲ୍ଦି କ୍ୟାନ୍ସରକୁ ଧରିପାରିବା। ସେଥିରେ ଆମର ରହୁଛି କି ବଡ଼ିରେ କୌଣସି ଜାଗାରେ ଯଦି ଆପଣଙ୍କୁ ଗେଟା ଜଣାପଡ଼େ କିମ୍ବା ଲମ୍ପ ଜଣାପଡ଼େ, ଯେମିତିକି ଫିମେଲଙ୍କର ବ୍ରେଷ୍ଟ କ୍ୟାନ୍ସରରେ ଆଗ ଗେଟା ଜଣାପଡ଼େ, ସେଭଳି ବଡ଼ିର କୌଣସି ଜାଗାରେ ଯଦି ଆପଣଙ୍କୁ ହଠାତ୍ କି ଗୋଟେ ଗେଟା ଅନୁଭବ ହେଉଛି, ତାହେଲେ ସେ ଜାଗାଟାକୁ ଟେଷ୍ଟ କରେଇଦେବା ଭଲ। ତା ଛଡ଼ା ଯଦି ଆପଣଙ୍କୁ ଭୋକ ଶୋଷ କମିଯାଏ, ଭୋକ ହୁଏନି, ଖାଦ୍ୟ କମିଯାଏ, କିମ୍ବା ପେଟ ଫୁଲିଯାଏ, କିଛି ଲୋକଙ୍କର ପେଟ ଫୁଲିଲା ପରି ଲାଗିବ, ହଠାତ୍ କି ଗ୍ୟାସ୍ ହେଲା ପରି ଲାଗିବ, ପେଟ ଟାଣି ହେବ, ମାନେ ଅଚାନକରେ, ମାନେ କିଛି ଅଲଗା କିଛି ରିଜନ୍ ନଥିବ କିନ୍ତୁ ଏଇସବୁ ଜିନିଷ ହୁଏ। ଆଉ ପେଟ ଫୁଲିଯିବା, ପାଣି ଜମିବା, ସେଗୁଡ଼ାକ ସବୁ ଭଲ ସାଇନ୍ ନୁହେଁ। କିଛି କଫ୍ ଯେଉଁଟାକି ଆପଣ 2 ଟୁ 3 ୱିକ୍ସ, 2-3 ସପ୍ତାହରୁ ଅଧିକା କାଶ ରହୁଛି, ତାହେଲେ ସେଟା ଗୋଟେ ବଡ଼ ଅସୁବିଧା। କିମ୍ବା କାଶରେ ରକ୍ତ ପଡ଼ୁଛି, ସେଟା ଗୋଟେ ପ୍ରୋବ୍ଲେମ୍। ଆପଣଙ୍କୁ ଜ୍ୱର ହେବା, ଜ୍ୱର ଔଷଧ ଖାଇକି ବି ଜ୍ୱର ନ କମିବା, ତା ଛଡ଼ା ଦେହରେ ଗେଟା ଗେଟା ହେବା କିମ୍ବା ନାଲି ନାଲିଆ ଦାଗ ପଡ଼ିଯିବା, ବ୍ଲିଡ଼ିଂ ହେବା କୌଣସି ଜାଗାରୁ, ସ୍ତ୍ରୀ ଲୋକଙ୍କର ଯଦି ପିଭି ବ୍ଲିଡ଼ିଂ ହେଉଛି, ମାନେ ସ୍ତ୍ରୀ ରୋଗ ଇଏରୁ ଯଦି ବ୍ଲିଡ଼ିଂ ହେଉଛି, କିମ୍ବା ତା ଛଡ଼ା ମଳଦ୍ୱାର ବାଟେ ବ୍ଲିଡ଼ିଂ ହେଉଛି ଯେଉଁଟାକି ଠିକ୍ ହେଉନାହିଁ, ତାହେଲେ ଏଇସବୁ ଜିନିଷ ଗୁଡ଼ାକ ଆମର ସାଇନ୍ସ କି ଆମକୁ ଆଗକୁ ଟେଷ୍ଟ କରିବା ଦରକାର।
ମ୍ୟାଡ଼ାମ୍, କ୍ୟାନ୍ସରର ଲକ୍ଷଣ କ'ଣ ଆମେ ତ ଜାଣିନେଲେ, କିନ୍ତୁ କ୍ୟାନ୍ସରର ଷ୍ଟେଜ୍ କେତୋଟି ରହିଛି ଆଉ କେତେ ଏହା ଗୁରୁତ୍ୱ ରଖୁଛି?
ଷ୍ଟେଜ୍ ପ୍ରାୟତଃ କ୍ୟାନ୍ସର ମାନଙ୍କର ଚାରୋଟି ଷ୍ଟେଜ୍ ଥାଏ, ଷ୍ଟେଜ୍ 1 ଟୁ 4। 1, 2, 3ରେ ଆମେ କ୍ୟୁରେଟିଭ୍ ଇଣ୍ଟେଣ୍ଟରେ ଯାଉ, ମାନେ ଆମେ ରୋଗକୁ ପୁରା ଠିକ୍ କରିବା ପାଇଁ ଆମର ଇଣ୍ଟେନସନ୍ ଥାଏ। ଷ୍ଟେଜ୍ 4 ରୋଗ ସେତେବେଳେ ହୁଏ ଯେତେବେଳେ ରୋଗଟା ଚାରିଆଡ଼େ ମାଡ଼ି ଯାଇଥାଏ। ତେଣୁ ସେତେବେଳେ ଆମର କ୍ୟୁରେଟିଭ୍ ଇଣ୍ଟେଣ୍ଟ ନଥାଏ। ପ୍ରାୟତଃ କ୍ୟାନ୍ସରରେ ଆମେ ସେଥିରେ ରୋଗକୁ କଣ୍ଟ୍ରୋଲ କରିବାକୁ ଖାଲି ଚେଷ୍ଟା କରିଥାଉ। କିନ୍ତୁ ଷ୍ଟେଜ୍ 1ରୁ 3 ଭିତରେ ଆମର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅପସନ୍ସ ଥାଏ। ଆମେ ସେଇଥିରେ ପୁରା ଠିକ୍ କରିବା ପାଇଁ ଆମର ମାନେ ମନୋବୃତ୍ତି ଥାଏ।
କୁହାଯାଏ ଜଣଙ୍କର କ୍ୟାନ୍ସର ଯଦି କୌଣସି ସ୍ଥାନରେ ହୋଇଛି ବା ସେଇ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ପ୍ରେଡ୍ କରିଥାଏ, ତାହା କିପରି ହୋଇଥାଏ ମ୍ୟାମ୍?
ଆମର ବଡ଼ିର ଯେତିକି ସେଲ୍ସ ଅଛି, ତା ବଡି ଭିତରେ ଆମର ବ୍ଲଡ ସର୍କୁଲେସନ୍ ହେଉଛି, ମାନେ ରକ୍ତ ଚାରିଆଡ଼େ ଯାଉଛି। ତା ଛଡ଼ା ଲିମ୍ଫାଟିକ୍ ସିଷ୍ଟମ୍ ଅଛି ଯେଉଁଟାକି ନର୍ମାଲ ଆମ ବଡ଼ିରେ। ତେଣୁ କୌଣସି ଜାଗାରେ ଯଦି ଆବନର୍ମାଲ ସେଲ୍ କିମ୍ବା କ୍ୟାନ୍ସରସ୍ ଗ୍ରୋଥ୍ ହେଇଯାଏ, ତାହେଲେ ସେଇ ସେଲ୍ ବି ଆମର ରକ୍ତ ଦ୍ୱାରା ଏବଂ ଲିମ୍ଫାଟିକ୍ ସିଷ୍ଟମ୍ ଦ୍ୱାରା ସ୍ପ୍ରେଡ୍ ହେଇପାରିବ। ତେଣୁ ଏଇ ଦୁଇଟା କମନ୍ ମେଥଡ଼ରେ ଆମର ଗୋଟେ ଜାଗାରୁ ଅଲଗା ଜାଗାକୁ ବଡ଼ିର କ୍ୟାନ୍ସର ସେଲ୍ସ ଗୁଡ଼ାକ ସ୍ପ୍ରେଡ୍ ହେଇଥାଏ। ଆଉ ସେଇ ଜାଗାକୁ ଆମେ ଯେତେବେଳେ ପହଞ୍ଚିଯାଏ ଆଉ ସେ ଜାଗା ଅଲଗା ଜାଗାରେ ବି ସ୍ପ୍ରେଡ୍ ହେଇଥାଏ, ତାହେଲେ ସେତେବେଳେ ଆମେ ତାକୁ ଅଧିକା ଆଡ଼ଭାନ୍ସ ଷ୍ଟେଜ୍ ବୋଲି କହିଥାଉ।
ମାନେ ଏଇ ଷ୍ଟେଜ୍ ୱାଇଜ୍ ତାହା ସ୍ପ୍ରେଡ୍ କରିଥାଏ ଆଉ ସେଇ ଷ୍ଟେଜ୍ ଗୁଡ଼ିକୁ ଜାଣିବା ମଧ୍ୟ ଆବଶ୍ୟକ ରହିଥାଏ ମ୍ୟାଡ଼ାମ୍।
ଆମର ଯେତେ ଷ୍ଟେଜ୍ ଯେତେ କମ୍ରେ ରହିବ, ଷ୍ଟେଜ୍ 1, 2, 3 ଏଗୁଡ଼ାକ ଭଲ। ତ ଅଧିକା ସ୍ପ୍ରେଡ୍ ହେଇଗଲେ, ଅଲଗା ଜାଗାରୁ ଜାଗାକୁ ପଳେଇଗଲେ, ସେଟା ଷ୍ଟେଜ୍ 4ରେ ଗଣାଯାଏ। ଆଉ ସେଥିରେ ପ୍ରୋଗ୍ନୋସିସ୍ ଭଲ ନୁହେଁ, ମାନେ ରୋଗର ଗୁଣଟା ଖରାପ ବୋଲି ଆମେ ସେଥିରେ କହିଥାଉ।
କ୍ୟାନ୍ସର କ'ଣ, ଲକ୍ଷଣ ସବୁ କ'ଣ ଦେଖାଗଲେ ଆପଣ ଟିକେ ସନ୍ଦେହ କରିବେ ଆଉ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଆବଶ୍ୟକ ରହୁଛି। ଯେତେ ଶୀଘ୍ର ଆପଣ ଲକ୍ଷଣକୁ ଚିହ୍ନଟ କରି ଡାକ୍ତରଙ୍କ ପାଖକୁ ଯିବେ, ଆପଣ ବହୁତ ଶୀଘ୍ର ମଧ୍ୟ କ୍ୟୁରେବଲ୍ ହୋଇପାରିବେ। ଆଗକୁ ଆହୁରି ଅନେକ ଦିଗ ରହିଛି, ସେ ସବୁକୁ ନେଇ ଆଲୋଚନା କରିବା। କାରଣ କ'ଣ ରହିଛି କ୍ୟାନ୍ସର ତା ମଧ୍ୟ ଜାଣିବା। ମ୍ୟାଡ଼ାମ୍, ଲକ୍ଷଣ ଆମେ ଜାଣିନେଲେ, ଜଣେ ବ୍ୟକ୍ତିକୁ କ୍ୟାନ୍ସର କାହିଁକି ହୁଏ ସମସ୍ତେ ଏହା ଜାଣିବାକୁ ଚେଷ୍ଟା କରିବେ ଯେ କ'ଣ ସବୁ ଫ୍ୟାକ୍ଟର ରହିଛି ଯାହା କ୍ୟାନ୍ସର କରାଇଥାଏ।
କ୍ୟାନ୍ସରରେ ଇନଫେକ୍ସିୟସ୍ କଜେସ୍ ଥାଏ, ମାନେ ବ୍ୟାକ୍ଟେରିଆ, ଭାଇରସ୍ କିଛିଟା ଥାଏ ଯେଉଁଟାକି କ୍ୟାନ୍ସର କରାନ୍ତି। ଯେମିତିକି ଆମର H pylori, Helicobacter pylori bacteria ଅଛି, ଯେଉଁଟାକି ଆମ ପାକସ୍ଥଳୀ କ୍ୟାନ୍ସର କମନଲି କରେଇଥାଏ, ଯେଉଁଟା ବହୁତ କମନ୍ ବି ଆମ ଓଡ଼ିଶାରେ। ତା ଛଡ଼ା ଆମର ଅଲଗା କ୍ୟାନ୍ସର ଇବିଭି ଭାଇରସ୍ ଅଛି, ଯେଉଁଟାକି ମୁଖ କ୍ୟାନ୍ସର, ଗଳା ପାଖର କ୍ୟାନ୍ସରକୁ କରେଇଥାଏ। ତା ଛଡ଼ା ଆମର ଇନଫେକ୍ସନ୍ସରେ ଏତିକି, ଆଉ ବ୍ଲାଡର କ୍ୟାନ୍ସର ବି ହୁଏ। ସିଷ୍ଟୋସୋମିଆସିସ୍ ଗୋଟେ ଇନଫେକ୍ସନ୍ ଥାଏ ଯେଉଁଥିରେ ବ୍ଲାଡର କ୍ୟାନ୍ସର ହୁଏ। ତା ଛଡ଼ା ଆମର ନନ୍ ଆଉ HIV virus ବି ଆମର କିଛିଟା କ୍ୟାନ୍ସର୍ସ କରେଇଥାଏ। ତେଣୁ ଏଇଟା ହେଲା ଇନଫେକ୍ସିୟସ୍ କଜ୍, ମାନେ ଆମେ ଭୂତାଣୁଜନକ କ୍ୟାନ୍ସର ବୋଲି କହିବା। ତାପରେ ରହିବ କ'ଣ ନା ଆମର କିଛିଟା ଜେଣ୍ଡର ଫ୍ୟାକ୍ଟର ଥାଏ, ମାନେ ଫିମେଲ୍ ମାନଙ୍କୁ ବେଶୀ ହୁଏ, ଯେମିତି ମୁଁ ଆଗରୁ କହିସାରିଲିଣି, ଫିମେଲ୍ ମାନଙ୍କୁ ମେଲ୍ ମାନଙ୍କ ଠାରୁ ଅଧିକା ହୁଏ। ଆଉ କିଛିଟା ହେଲା ଏଜ୍ ରିଲେଟେଡ୍, ମାନେ ଆମର ଯେତେ ଏଜ୍ ହେବ ସେଇଟା ଗୋଟେ ଫ୍ୟାକ୍ଟର ଯେ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଯାଇଥାଏ, ଯେହେତୁ ଆମର ସେଲ୍ର ମ୍ୟୁଟେସନ୍ ବଢ଼ିଯାଇଥାଏ। ତାମାନେ ସେଲ୍ ଯେଉଁଟାକି ସେଲ୍ଟା ଗୋଟେ ଫ୍ୟାକ୍ଟ୍ରି, ଯେଉଁଟାକି ସବୁ ଜିନିଷ ଠିକ୍ରେ ଠିକ୍ରେ ହେବା ଦରକାର।
ଯେତେ ଏଜ୍ ଅଧିକା ହେଇଯାଏ, ସେ ଫ୍ୟାକ୍ଟ୍ରି ଭିତରେ ସେତେ ପ୍ରକାରର ପ୍ରୋବ୍ଲେମ୍ସ ବାହାରେ। ତେଣୁ ସେ ପ୍ରୋବ୍ଲେମ୍ ଗୁଡ଼ାକ ଯଦି ଆମକୁ ସଲ୍ଭ ହେଇ ନପାରେ, ତାହେଲେ ସେଗୁଡ଼ାକ ମ୍ୟୁଟେସନ୍ ହେଇକି କ୍ୟାନ୍ସରସ୍ରେ ପରିଣତ ହେଇଥାଏ। ତେଣୁ ଏଜ୍ ଗୋଟେ ବଡ଼ ଫ୍ୟାକ୍ଟର। ତା ଛଡ଼ା ରହୁଛି କ'ଣ ନା ଆମର ଏନଭାୟରମେଣ୍ଟାଲ ଫ୍ୟାକ୍ଟର ରହୁଛି, ମାନେ ଆମ ପଲ୍ୟୁଟାଣ୍ଟସ୍, ଆମର ଯେଉଁ ଏନଭାୟରମେଣ୍ଟ ଆମେ କହୁଛେ, ଯେମିତି ଆପଣ ଦେଖିଥିବେ ମେଟ୍ରୋ ସିଟିଜ୍ ଗୁଡ଼ାରେ ଏତେ ଅଧିକା ପଲ୍ୟୁସନ୍ ହେଉଛି ଯେ ଆପଣ ଯଦି ବିନା ସିଗାରେଟ୍ ବି ଅଛନ୍ତି ସେ ସିଟିରେ, ଆପଣ ଇକ୍ୱିଭାଲେଣ୍ଟ ଟୁ ସିଗାରେଟ୍ ସ୍ମୋକିଂ, ଆପଣ ଖାଲି ସେଠି ରହିବା ହିଁ ସ୍ମୋକିଂ ସହିତ ସମାନ। ତେଣୁ ସେଇ କେସ୍ରେ ଆପଣଙ୍କ ଲଙ୍ଗ କ୍ୟାନ୍ସର ରେଟ୍ ବହୁତ ଅଧିକା ହେଇଯାଇଥାଏ। ତା ଛଡ଼ା ଆମର ଅଛି ତମ୍ବାଖୁ ଜନକ କ୍ୟାନ୍ସର, ଯେତିକି ଆମ ଗଳା ମୁଖର କ୍ୟାନ୍ସର ଥାଏ, ଯେଉଁଟା ଆମର ଓଡ଼ିଶାରେ ଆଉ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ବହୁତ କମନ୍। ପାନ ଗୁଟକା ହଉ, ସିଗାରେଟ୍ ହଉ, କିମ୍ବା ଆଜିକାଲି ଇ ସିଗାରେଟ୍ ଆରମ୍ଭ ହେଲାଣି, ଯେଉଁଟା ଫିମେଲ୍ସ, ଲେଡ଼ିଜ୍ ମାନେ ବେଶୀ ୟୁଜ୍ କରୁଛନ୍ତି। ତେଣୁ ସେ ସବୁ ଗୁଡ଼ାକ ଆମର ଟବାକୋ ରିଲେଟେଡ୍ କ୍ୟାନ୍ସର। ତା ଛଡ଼ା ଆମର ଅଲଗା କ୍ୟାନ୍ସର ରହୁଛି, ଫ୍ୟାମିଲି ରିଲେଟେଡ୍ ବି ରହୁଛି। କିଛିଟା ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରିରେ ଥାଏ, କିଛି ବଡ଼ ଲୋକମାନଙ୍କୁ କି ଘରର ନିଜ ଲୋକମାନଙ୍କୁ ହେଇଥାଏ, ସେଥିରୁ ବି କିଛିଟା ଚାନ୍ସେସ୍ ଥାଏ।
ମାନେ ଜେନେଟିକ୍ ବି କ୍ୟାନ୍ସର ହୋଇପାରେ କହିବା ଆମେ?
ହଁ, ଏଟାକୁ ଆମେ ହେରିଡିଟେରୀ କହୁ, ଯେଉଁଟା ଆମେ ଫ୍ୟାମିଲିରେ ରନ୍ କରେ। ଯେମିତି ଫ୍ୟାମିଲିରେ ମା ମାନଙ୍କୁ ଥିବ, ତାପରେ ଝିଅମାନଙ୍କୁ ହୁଏ, ମାଉସୀମାନଙ୍କୁ ଥାଏ, ସେଟା ଆମେ ହେରିଡିଟେରୀ କ୍ୟାନ୍ସର ବୋଲି ରେକର୍ଡ କରିଥାଉ।
ଯେତେବେଳେ ଜଣେ ବ୍ୟକ୍ତିଙ୍କ ପାଖରେ ଏସବୁ ଲକ୍ଷଣ ଦେଖାଦେଇଥାଏ, ଯାହା ଆପଣ କହିଲେ ଗୋଟେ ଗୋଟେ ଲକ୍ଷଣ, ତ ସେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ପ୍ରଥମେ କ'ଣ ସବୁ ଟେଷ୍ଟ କରାଯାଇଥାଏ?
ଯେତେବେଳେ ଆମେ କିଛି ଏମିତି ସିମ୍ପଟମ୍ ଦେଖିବା କି ଲକ୍ଷଣ ଦେଖିବା ଯେଉଁଟା ଆମେ କ୍ୟାନ୍ସରସ୍ ପରି ଲାଗୁଛି, ତାହେଲେ ଆମେ ତାକୁ ଆଗ ପ୍ରମାଣ କରିବା ଦରକାର ଯେ ଆମ ପାଖରେ ସତରେ କ୍ୟାନ୍ସର ରୋଗ ଅଛି ନା ଆଉ କ'ଣ ରୋଗ ଅଛି। ତେଣୁ ତା ପାଇଁ ଆମେ କ'ଣ କରିବା? ଆଗ କିଛିଟା ବେସିକ୍ ଟେଷ୍ଟ କରାଯାଏ, ମାନେ କି ଅଲ୍ଟ୍ରାସାଉଣ୍ଡ। ଭାବନ୍ତୁ ପେଟ କାଟି ହେଉଛି କି କ'ଣ, ତାହେଲେ ଆମେ ଅଲ୍ଟ୍ରାସାଉଣ୍ଡ ଆଗ କରିକି ଦେଖିବା ଯେ କିଛି ଅସୁବିଧା ଅଛି କି ନାହିଁ। ଯଦି ଆମକୁ ସେଇଥିରେ କିଛି ଅସୁବିଧା ଲାଗେ, ତାହେଲେ ଆମେ ଫର୍ଦର ସିଟି ସ୍କାନ୍ରେ ଯାଉ। ତେଣୁ ସିଟି ସ୍କାନ୍, MRI ଏସବୁ ଟେଷ୍ଟ କରାହେଇକି ଆମେ ଜାଣୁ ଯେ ଦେହର ବଡ଼ିରେ କେଉଁ କେଉଁ ଅର୍ଗାନରେ କ'ଣ କ'ଣ ଅସୁବିଧା ରହୁଛି। ଯେଉଁ ପ୍ରୋବ୍ଲେମଟା ଥିବ ସାଇନ୍, ସେଇ ହିସାବରେ ଆମେ ସେଇ ଜାଗାର ସିଟି ସ୍କାନ୍ସ କରିଥାଉ। ସ୍କାନ୍ରେ ଯଦି କିଛି ମାଂସ ପିଣ୍ଡୁଳା କି କୌଣସି ପ୍ରକାର ଅସୁବିଧା ଯଦି ଲାଗେ, ତାହେଲେ ଆମେ ତା'ର ବାୟୋପ୍ସି କରିଥାଉ। ବାୟୋପ୍ସି ମାନେ କ'ଣ? ସେ ମାଂସ ପିସ୍ଟେ ନେଇକି ଆମେ ଟେଷ୍ଟିଂ ପାଇଁ ପଠାଇଥାଉ। ସେଟା ପାଥୋଲୋଜି ଲ୍ୟାବ୍ରେ 8-10 ଦିନ ଭିତରେ ରିପୋର୍ଟ ଆସିଲା ପରେ ଆମେ କନଫର୍ମ ହେଇଯିବା, ମାନେ ଆମ ପାଖେ ପ୍ରମାଣ ଆସିଯାଏ ଯେ କ୍ୟାନ୍ସର ଅଛି ବୋଲି। ତେଣୁ ଆଜିକାଲିକା କ'ଣ ହେଉଛି ନା ଆମର ବହୁତ ପ୍ରକାରର ଡ୍ରଗ୍ସ, ନୂଆ ନୂଆ ଡ୍ରଗ୍ସ ବାହାରିଲାଣି, ଯେଉଁଥିପାଇଁ କି ଆମେ ବାୟୋପ୍ସିରେ ସ୍ପେଶାଲ ଟେଷ୍ଟ ବି ପଠାଇଥାଉ। ତେଣୁ ସେ ସ୍ପେଶାଲ ଟେଷ୍ଟ ପଜିଟିଭ୍ ଆସିଲେ ଆମେ କିଛି ନୂଆ ନୂଆ ଡ୍ରଗ୍ ବି ଦେବା ବୋଲି ସେଟା ଆମକୁ ସହାୟତା ହୁଏ। ତେଣୁ ସ୍କାନିଂ, ବାୟୋପ୍ସି ଆଉ ସ୍ପେଶାଲ ଟେଷ୍ଟ ଏଇତିକ ନିହାତି ଭାବରେ ଜରୁରୀ। ଆଉ ଫୁଲ୍ ବଡି ସ୍କାନିଂ କୁହାଯାଏ ଗୋଟେ ପେଟ୍ ସିଟି ସ୍କାନିଂ, ସେଟା ବି ଆମେ କରିଥାଉ ଷ୍ଟେଜିଂ କରିବା ପାଇଁ। ତେଣୁ ଏତିକି ଟେଷ୍ଟ ନିହାତି ଭାବରେ ଜରୁରୀ ଆମକୁ।
ଯଦି କିଛି ଲକ୍ଷଣ ମ୍ୟାଡ଼ାମ ଜଣଙ୍କର ଦେଖା ଦେଉନାହିଁ, କିନ୍ତୁ ସେ ହଠାତ୍ ଯେତେବେଳେ ଜାଣୁଛନ୍ତି ତାଙ୍କୁ କ୍ୟାନ୍ସର ହୋଇଛି, ଏମିତି ବି ପସିବଲ ରୁହେ ବିନା ଲକ୍ଷଣରେ ବି କ୍ୟାନ୍ସର ହୋଇପାରେ କି?
ବିନା ଲକ୍ଷଣରେ ବି କ୍ୟାନ୍ସର ହେଇପାରିବ। କିଛି ସଟଲ୍ ସିମ୍ପଟମ୍ସ ଥାଏ ଯେଉଁଟାକି ପେସେଣ୍ଟ ମାନେ ଧରି ପାରନ୍ତିନି। ମୋଷ୍ଟ କମନ୍ ଥାଏ କି ପେଟଟା ଫୁଲିଲା ପରି ଲାଗୁଛି, କି ମୋତେ ଖାଇବାକୁ ଇଚ୍ଛା ହେଉନି, କି ଦେହ ହାତ ଫୁଲି ଯାଉଛି, ଆଉ ସେମାନେ ଭାବନ୍ତି କି ଏଇଟା କିଛି ଅଲଗା କାରଣରୁ ହେଉଛି, ତେଣୁ ସେ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ତେଣୁ ବହୁତ ଅସୁବିଧା ନହେଲା ପର୍ଯ୍ୟନ୍ତ ପେସେଣ୍ଟ ମାନେ ପ୍ରାୟ ଆସନ୍ତି ନାହିଁ। ସେଇଟା ହିଁ ଗୋଟେ ବଡ଼ କଜ୍ କି ଆମର ରୋଗ ଗୁଡ଼ାକ ବହୁତ ଲେଟ୍ ଷ୍ଟେଜ୍ରେ ଧରା ପଡ଼େ।
ମାନେ ଷ୍ଟେଜ୍ 4କୁ ବି ପେସେଣ୍ଟ ଯାଇପାରେ?
ହଁ, ଷ୍ଟେଜ୍ 4ରେ ବି ବହୁତ ପେସେଣ୍ଟ ଆମର ସେଇଥିପାଇଁ ଧରା ପଡ଼ନ୍ତି, କାହିଁକିନା ସେ ଆଗରୁ ଏତେ ଧ୍ୟାନ ଦିଅନ୍ତି ନାହିଁ କି ଆମକୁ କ୍ୟାନ୍ସର ହେଇପାରିବ ବୋଲି ସେମାନେ ଚିନ୍ତା କରନ୍ତି ନାହିଁ। ସେଇଭଳି ଭାବରେ ବ୍ରେଷ୍ଟ କ୍ୟାନ୍ସରରେ ବହୁତ ଲେଡ଼ିଜ୍ ମାନଙ୍କୁ, ସ୍ତ୍ରୀ ଲୋକଙ୍କୁ ଗେଟା ଫିଲ୍ ହୁଏ, କିନ୍ତୁ ତାଙ୍କୁ ପେନ୍ ହୁଏନି, ଛୋଟ ଥାଏ, ତ ସେମାନେ ଭାବନ୍ତି କି ଏଟାକୁ କିଛି ଅଣଦେଖା କରିଦିଅନ୍ତି। କିନ୍ତୁ ପରେ ସେ ଗେଟାଟି ଯେତେବେଳେ 2-3 ମାସ, 4 ମାସ ପରେ ବଡ଼ ହେଇଯାଏ, ଅସୁବିଧା କରେ, ସେତେବେଳେ ଆସନ୍ତି। ଆମେ ଟେଷ୍ଟ କଲାବେଳକୁ ସେଟା ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର ବୋଲି ଧରାପଡ଼େ। ତେଣୁ ସେସବୁ ଜିନିଷକୁ ଆଭଏଡ଼ କଲେ ଆମେ ବହୁତ ଅର୍ଲି ଷ୍ଟେଜ୍ରେ କ୍ୟାନ୍ସରକୁ ଧରା ପକାଇ ପାରିବା। ଆଉ ଏଇ ଜିନିଷ ପାଇଁ ଆମକୁ ପେସେଣ୍ଟମାନଙ୍କୁ ଏବଂ ନର୍ମାଲ ଆମର ଯେତିକି ପପୁଲେସନ୍ ଅଛନ୍ତି ଲୋକମାନଙ୍କୁ, ତାଙ୍କୁ ଏଜୁକେଟ୍ କରିବା ଦରକାର ଯେ କ'ଣ କ'ଣ ହେଲେ ଆମେ ନିହାତି ଭାବରେ ପାଖର ହସ୍ପିଟାଲରେ କିମ୍ବା କୌଣସି ହସ୍ପିଟାଲରେ ଗୋଟେ ଡାକ୍ତରଙ୍କୁ ଦେଖେଇଦେବା ନିହାତି ଦରକାର।
ସାଧାରଣ ଭାବେ ଲୋକମାନଙ୍କର ଗୋଟେ ନର୍ମାଲ ପ୍ରଶ୍ନ ରହିଥାଏ, କେଉଁ କେଉଁ କ୍ୟାନ୍ସର ଗୁଡ଼ିକ ଭଲ ହୋଇପାରିବ ଆଉ କେଉଁ କେଉଁ କ୍ୟାନ୍ସରରୁ ବ୍ୟକ୍ତି ଜଣକ ଭଲ ବା ପେସେଣ୍ଟ ଭଲ ହୋଇପାରିବେ ନାହିଁ?
ଦେଖନ୍ତୁ, ଆମର କ୍ଲାସିକାଲି ଆମେ ଜାଣିଥିଲେ ଯେ ଅର୍ଲି ଷ୍ଟେଜ୍ କ୍ୟାନ୍ସର ମାନେ ଜଲ୍ଦି ଥିବ, ଷ୍ଟେଜ୍ 1, 2, 3 ଥିବ, ତାହେଲେ ଆମେ ପୁରା କ୍ୟୁଅର୍ ହେଇପାରିବା, ମାନେ ରୋଗ ପୁରା ନିରୋଗ ହେଇପାରିବେ ଆପଣ। କିନ୍ତୁ ଷ୍ଟେଜ୍ 4 ଯେତେବେଳେ ହେଇଯାଏ, ମାନେ ଗୋଟେ ଜାଗାରୁ କ୍ୟାନ୍ସର ଅଲଗା ଜାଗାକୁ ମାଡ଼ିଯାଏ, ସେତେବେଳେ ଆମର ଷ୍ଟେଜ୍ 4ରେ ଗଣାଯାଏ। ଷ୍ଟେଜ୍ 4 ହେଇଗଲା ବେଳେ ତଥାପି କିଛିଟା କ୍ୟାନ୍ସର ଅଛି ଯେଉଁଟାକି ଷ୍ଟେଜ୍ 4ରେ ବି ବହୁତ ଭଲ କଣ୍ଟ୍ରୋଲରେ ରହେ, କିଛିଟା କ୍ୟାନ୍ସର ଅଛି, ଯେମିତିକି ଆମର ଏବେ ଆଜିକାଲି ଲଙ୍ଗ କ୍ୟାନ୍ସରରେ ଆମର ବହୁତ ନୂଆ ଅପସନ୍ସ ଆସୁଛି, ନୂଆ ନୂଆ ଇଞ୍ଜେକ୍ସନ୍ସ ଯାହାକୁ ଆମେ ଇମ୍ୟୁନୋଥେରାପି କହୁଛେ, ନୂଆ ଟ୍ୟାବଲେଟ୍ସ ଆସୁଛି ଯେଉଁଟାକି ଟାର୍ଗେଟ୍ ଟ୍ୟାବଲେଟ୍ସ। ତ ସେଗୁଡ଼ାକ ନେଇକି ପେସେଣ୍ଟ ମାନେ 4-5 ବର୍ଷ ଯାଏଁ ବି ବଞ୍ଚି ପାରିବେ ୱିଥ୍ ମେଡ୍ସ ଅଲସୋ, ମାନେ ଷ୍ଟେଜ୍ 4ରେ ବି ସେ ବଞ୍ଚି ପାରୁଛନ୍ତି। ବ୍ରେଷ୍ଟ କ୍ୟାନ୍ସରରେ ସେମିତି ଆମର ବହୁତ ଅନେକ ପ୍ରକାରର ଇଞ୍ଜେକ୍ସନ୍ସ ଆଉ ଟ୍ୟାବଲେଟ୍ସ ବାହାରିଲାଣି, ଯେଉଁଟା ନେଇକି ପେସେଣ୍ଟ ମାନେ ଲମ୍ବା ସମୟ ପାଇଁ ଘରେ ଆରାମସେ ରହିପାରିବେ। ଆଉ ସେଗୁଡ଼ାକ ଏବେ ଦିଆ ବି ଚାଲିଲାଣି। ତେଣୁ ଆପଣ ଜାଣିଥିବେ, ଯଦି ଆପଣ ଘର ପାଖରେ କିଏ ଥିବେ ସେମିତି ରୋଗୀ, ଆପଣ ନିହାତି ଭାବରେ ଜାଣିଥିବେ ଯେ ଟ୍ୟାବଲେଟ୍ ଖାଇକି ବି ପେସେଣ୍ଟ ମାନେ ଷ୍ଟେଜ୍ 4 ରୋଗୀମାନେ ବି ଭଲରେ ରହିପାରୁଛନ୍ତି। କିନ୍ତୁ କଥା ହେଲା କି କେତେ ଦିନ ପାଇଁ ରହିପାରିବେ, ସେଟା ସେ ନିରୋଗ ହେବେ ନାହିଁ। ଷ୍ଟେଜ୍ 4ରେ ନିରୋଗ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଆମେ ଷ୍ଟେଜ୍ 1, 2 ଆଉ 3 ଏଇ ତିନିଟା ଜାଗାରେ ନିରୋଗ ହେବାର ପେସେଣ୍ଟର ଚାନ୍ସେସ୍ ହାଇ। ତେଣୁ ସେଥିରେ ଆମେ କ'ଣ କ'ଣ ଟ୍ରିଟମେଣ୍ଟ ଦେଉ? ଆମେ ସେଥିରେ ଅପରେସନର ଅପସନ୍ ଥାଏ, ମାନେ ଅପରେସନ୍ କରିକି ପୁରା ଆମେ କ୍ୟାନ୍ସରଟାକୁ ବାହାର କରିପାରିବା। ତା ଛଡ଼ା ରେଡ଼ିଏସନର ଅପସନ୍ ଥାଏ, ମାନେ ଲାଇଟ୍ ପକେଇକି ଆମେ ତାକୁ ଠିକ୍ କରିପାରିବା। ତା ଛଡ଼ା ଆମର କେମୋଥେରାପି ଥାଏ, ଯେଉଁଟା ଆମେ ଇଞ୍ଜେକ୍ସନ୍ସ ଭାବରେ କିମ୍ବା ଟ୍ୟାବଲେଟ୍ସ ଭାବରେ ଦେଇଥାଉ।
ଯଦି ଯେକୌଣସି କ୍ୟାନ୍ସର ବି ହୋଇଥାଉ ନା କାହିଁକି, ଷ୍ଟେଜ୍ 1ରୁ ଯଦି ଚିହ୍ନଟ ହେଉଛି, ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଉଛି, ତାହେଲେ ସେ କ୍ୟୁରେବଲ୍ ହୋଇପାରିବେ ସମ୍ପୂର୍ଣ୍ଣ ଭାବେ।
ଷ୍ଟେଜ୍ 1ରୁ ଷ୍ଟେଜ୍ 3 ଯାଏଁ ବି ପୁରା ସମ୍ପୂର୍ଣ୍ଣ ଭାବରେ କ୍ୟୁର ହେଇପାରିବେ।
ବିଲକୁଲ। ଆଗକୁ ମଧ୍ୟ ଆମେ ଟ୍ରିଟମେଣ୍ଟ କ'ଣ ରହିଛି କ୍ୟାନ୍ସର, କିଭଳି ଭାବେ ଜଣେ କ୍ୟାନ୍ସର ପେସେଣ୍ଟ ଭଲ ହେବା ପାଇଁ ଟ୍ରିଟମେଣ୍ଟ ଦିଆଯାଇଥାଏ, ପଦ୍ଧତି କ'ଣ ରହିଛି, ପ୍ରୋସେସ୍, ସେ ସବୁକୁ ନେଇ ଆଲୋଚନା କରିବା। ମ୍ୟାଡ଼ାମ୍, ଯେକୌଣସି କ୍ୟାନ୍ସର ହଉ, ତାର ଟ୍ରିଟମେଣ୍ଟକୁ ଆମେ ଆସିବା। ବହୁତ ସାରା ଟ୍ରିଟମେଣ୍ଟ ପଦ୍ଧତି ରହିଛି। କେମୋଥେରାପି ଗୋଟେ ରହିଛି, ଯାହାକୁ ଲୋକମାନେ ଭୟ କରନ୍ତି। ଆପଣ ଦେଖିଥିବେ କ୍ୟାନ୍ସର ପେସେଣ୍ଟ ମାନେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ଡରନ୍ତି। କେମୋଥେରାପି କ'ଣ ସୁରକ୍ଷିତ ନୁହେଁ କି? କିଭଳି ଭାବେ କରାଯାଏ?
ଦେଖନ୍ତୁ, କେମୋଥେରାପି ହେଉଛି ଗୋଟେ ଆମର ଯେତେ ପ୍ରାୟ କେମୋଥେରାପି ଇଞ୍ଜେକ୍ସନ୍ସ ପ୍ରଣାଳୀରେ ଦିଆଯାଏ। ତାକୁ ଆମେ ସାଲାଇନରେ ମିକ୍ସ କରିକି ହାତ ବାଟେ, ସ୍ନାୟୁ ବାଟେ ଦିଆଯାଏ। ତେଣୁ ସେଇଟା ହେଉଛି ଇଞ୍ଜେକ୍ସନ୍ସ। ଇଞ୍ଜେକ୍ସନ୍ କେମୋଥେରାପିଟା ବହୁତ କମନ୍। ତା ଛଡ଼ା ଆମର ଟ୍ୟାବଲେଟ୍ସ ବି ଥାଏ, ଯେଉଁଟା ଆମେ ପାଟି ବାଟେ ଦେଇଥାଉ। ତ ଟ୍ୟାବଲେଟ୍ ଫର୍ମ ଏବଂ ଇଞ୍ଜେକ୍ସନ୍ ଫର୍ମ ଦୁଇଟା ଯାକରେ କେମୋଥେରାପି ହେଇପାରିବ। ମୋଷ୍ଟ କମନଲି ଆମର ଇଞ୍ଜେକ୍ସନ୍ସ ଥାଏ। ଆଉ କିଛିଟା କେମୋଥେରାପି ଥାଏ ଯାହାର ସାଇଡ଼୍ ଇଫେକ୍ଟ ଥାଏ କି ଯେଉଁଟା ବ୍ରେଷ୍ଟ କ୍ୟାନ୍ସର ଆମେ ଦେଉ, ତାର ଚୁଟି ଝଡ଼ିଯାଏ, ନଖ ଖରାପ ହେଇଯାଏ, ସ୍କିନ୍ ଗୁଡ଼ାକ ଡ୍ରାଏ ହେଇଯାଏ, ଚର୍ମ ଟିକେ ଶୁଖିଲା ଦେଖାଯିବ। ତା ଛଡ଼ା କିଛି ପ୍ରାୟ କେମୋଥେରାପି ଆମର ୱିକନେସ୍ କରାନ୍ତି, ମାନେ ଦୁର୍ବଳତା ଲାଗିବ। ତେଣୁ ଆମେ ତାଙ୍କୁ ହାଇ ପ୍ରୋଟିନ୍ ଡାଏଟ୍ରେ ରଖିଥାଉ, କିଛି ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ଦେଉ କି ତାଙ୍କର ଷ୍ଟ୍ରେନ୍ଥ, ଯେମିତି ତାଙ୍କର ଶକ୍ତିଟା, ବଳଟା ରିଟେନ୍ କରିହେବ। ତେଣୁ ବଳ ରହିଲେ ସେମାନେ ଭଲ କି ଟ୍ରିଟମେଣ୍ଟର ଫୁଲ୍ ଡୋଜ୍ କେମୋଥେରାପି ନେଇକି ପୁରା ନିରୋଗ ହେଇପାରିବେ। ତେଣୁ କେମୋଥେରାପିରେ ଡରିବାର କିଛି ନାହିଁ। ପ୍ରଥମ ଫାର୍ଷ୍ଟ ସାଇକେଲ ବେଳେ ଆମେ ଟିକେ ତାଙ୍କୁ ଅବଜର୍ଭ କରୁ କି କିଛି ଅସୁବିଧା ହେଉଛି କି କ'ଣ। ତାପରେ ସେକେଣ୍ଡ ସାଇକେଲ ଠାରୁ ପେସେଣ୍ଟ ମାନେ କମ୍ଫର୍ଟେବଲ୍ ହେଇଯାଆନ୍ତି। ତାପରେ ସେମାନେ ମାନେ ନ୍ୟାଚୁରାଲ ୱେରେ ତାକୁ ନେଇପାରନ୍ତି।
ରେଡିଏସନ ଥେରାପିର ଭୂମିକା କ'ଣ ରହିଛି ମ୍ୟାଡ଼ାମ?
ହଁ, ରେଡ଼ିଏସନ୍ ଥେରାପିଟା ଆମର ରେଡ଼ିଓଥେରାପି ଡିପାର୍ଟମେଣ୍ଟରେ ଦିଆଯାଏ। ସେଟା ହେଉଛି ଗୋଟେ ଲାଇଟ୍ ପ୍ରକାର ଜିନିଷଟି। ତାକୁ ମେସିନ୍ ଭିତରେ ଆପଣ ଶୋଇଲା ପରେ ରେଡ଼ିଏସନ୍ ଯେଉଁ ଯେଉଁ ଜାଗାରେ ଆମର କ୍ୟାନ୍ସର ସେଲ୍ସ ଥିବ, ସେଇ ଜାଗାରେ ପର୍ଟିକୁଲାରଲି ଆମେ ରେଡ଼ିଏସନ୍ଟା ଦେଇଥାଉ। ରେଡ଼ିଏସନ୍ ଦେଇକି ମାଂସଟାକୁ ଶୁଖାଯାଏ, କ୍ୟାନ୍ସରକୁ ଶୁଖାଯାଏ। ତେଣୁ ତାର ସାଇଡ଼୍ ଇଫେକ୍ଟ କ'ଣ ରୁହେ? ସେଟା ଯେହେତୁ ଗୋଟେ ହିଟ୍ ଟାଇପ୍ର, ଲାଇଟ୍ ଟାଇପ୍ର ଜିନିଷ, ତ ସେଟା ଚମଡ଼ାକୁ ଟିକେ ଡ୍ରାଇଂ କରିଦିଏ, ଟିକେ ଶୁଖେଇଦେବ ଆଉ ଟିକେ ଇଚିଂ ହୁଏ। ଶୁଖିଗଲେ ଡ୍ରାଏ ହେଇକି ଇଚିଂ ହୁଏ ଆଉ କଳା ପଡ଼ିଯାଏ। ଆଉ ଭାବନ୍ତୁ କୌଣସି ଜାଗାରେ, ଯେଉଁ ଜାଗାରେ ଆମେ ପକେଇବା ରେଡ଼ିଏସନଟା, ସେଇ ହିସାବରେ ଡୋଜ୍କୁ ବି ମଡ଼ିଫାଏ କରାଯାଏ। ଭାବନ୍ତୁ ଚେଷ୍ଟରେ, ଲଙ୍ଗସରେ ପଡ଼ିବ, ତ ହାର୍ଟ ପାଖର ଏରିଆକୁ ଆମେ ତାକୁ କଭର କରିକି ସେଇ ହିସାବରେ କରାଯାଏ, ଯେମିତିକି ସାଇଡ଼୍ ଇଫେକ୍ଟଟା କମ୍ ରହିବ। ତେଣୁ ପୂର୍ବ ରେଡ଼ିଏସନ୍ ମାନେ ଟେକ୍ନିକ୍ସ ଠାରୁ ଏବେ ରେଡ଼ିଏସନ୍ ଟେକ୍ନିକ୍ସ ବହୁତ ଇମ୍ପ୍ରୁଭ୍ କରିଗଲାଣି। ତେଣୁ ତା ସାଇଡ଼୍ ଇଫେକ୍ଟ ବି ବହୁତ କମିଗଲାଣି। ଇଫେକ୍ଟ ରହିବ, କିନ୍ତୁ ସାଇଡ଼୍ ଇଫେକ୍ଟ କମ୍ ରହିବ। ତା ଛଡ଼ା ମୁଖ କ୍ୟାନ୍ସରରେ ଯେଉଁଟା ଆମର ମେନଲି ରେଡ଼ିଏସନ୍ ପଡ଼େ, ସେଥିରେ ପାଟି ଗଳାରେ ଟିକେ ଘା ହେଇଯାଏ କିଛି ପେସେଣ୍ଟସ୍କୁ। ତେଣୁ ତା ପାଇଁ ବି ଥେରାପି ଆମେ ମାନେ ମଲମ, ଔଷଧ, ସିରପ୍ ଏଗୁଡ଼ା ସବୁ ଦେଇକି ତାକୁ ଠିକ୍ କରିଥାଉ।
ସାଧାରଣ ଭାବେ ଯେଉଁମାନେ କ୍ୟାନ୍ସର ପେସେଣ୍ଟ ରହିଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲକୁ ଆପଣ କିଭଳି ଭାବେ ଧ୍ୟାନ ଦିଅନ୍ତି? କ'ଣ ଖାଇବେ, ଡାଏଟ୍ କେତେ ଭ୍ୟାଲ୍ୟୁ ରହୁଛି, ଏକ୍ସରସାଇଜ, ଏସବୁକୁ ନେଇ କ'ଣ କହିବେ ମ୍ୟାମ୍?
ଦେଖନ୍ତୁ, କ୍ୟାନ୍ସର ହଉ କି ନ ହଉ, ଆପଣଙ୍କ ଲାଇଫଷ୍ଟାଇଲ୍ ସବୁବେଳେ ଭଲ ରହିବା ଉଚିତ। ଫିଜିକାଲ ଆକ୍ଟିଭିଟିଟା ଏତେ ଇମ୍ପୋର୍ଟାଣ୍ଟ ଯେ ମାନେ ସେଟା ନ କହିଲେ ନ ସରେ। ପେସେଣ୍ଟ ହୁଅନ୍ତୁ କି ନନ୍ ପେସେଣ୍ଟ ହୁଅନ୍ତୁ, ଆମକୁ ନିହାତି ଭାବରେ ଦିନକୁ 45 ମିନିଟରୁ ଘଣ୍ଟାଟେ ନିହାତି ଭାବରେ ୱାକିଂ କରିବା ଉଚିତ। ଯେ ଅଧିକା କରିପାରିବେ ସେ ଆହୁରି ଭଲ, କିନ୍ତୁ ପେସେଣ୍ଟମାନଙ୍କୁ ଆମେ ୱାକିଂ ପାଇଁ କହୁ, ଘରେ ବସିବେ ନାହିଁ। ମୁଁ ତ ମୋ ପେସେଣ୍ଟମାନଙ୍କୁ କେବେ ବସିବାକୁ ହିଁ ଦିଏ ନାହିଁ।
ଲେଡ଼ିଜ୍ ମାନେ ହେଲେ ତାଙ୍କୁ କୁହେ କି ଆପଣ ଘରର ଯେତିକି ନର୍ମାଲ କାମ ସେତିକି କରନ୍ତୁ। କେବେ ରେଷ୍ଟ୍ରିକ୍ଟ ରହିଲା ମାନେ ଆପଣଙ୍କ ମେଣ୍ଟାଲି ବହୁତ ଡିପ୍ରେସ୍ଡ ହେଇଯାନ୍ତି ପେସେଣ୍ଟ ମାନେ, କି ମୋତେ ରୋଗ ହେଇଯାଇଛି ଆଉ ମୁଁ କିଛି କରିପାରିବିନି। ତେଣୁ ସେସବୁ ଜିନିଷ ମୁଣ୍ଡରେ ନେବା ଉଚିତ ନୁହେଁ। ନର୍ମାଲ ଘରର ଯେତିକି କାମ କରିବେ, ଫିଜିକାଲ ଆକ୍ଟିଭିଟି କରିବେ, ଖାଦ୍ୟରେ ପ୍ରୋଟିନ୍ସ ରଖିବେ। ଆମର ପ୍ରୋଟିନ୍ ଟିକେ କମିଯାଏ ଲେଡ଼ିଜ୍ ମାନଙ୍କର, ଆଉ ତେଣୁ ମୁଁ ପେସେଣ୍ଟମାନଙ୍କୁ ଆମେ protein diet, high protein diet ଟିକେ ଦେଇଥାଉ, ସୋ that ଆମେ ତାଙ୍କର ମସଲ୍ ଷ୍ଟ୍ରେନ୍ଥ ରହିବ। ରହିଲେ ସେମାନେ ଭଲ ରେସ୍ପଣ୍ଡ କରିବେ। ମାନେ ଆପଣ ଯେତେବେଳେ ଔଷଧଟା ଆମେ ଦେବା, ପେସେଣ୍ଟଙ୍କର ଷ୍ଟ୍ରେନ୍ଥଟା ଥିଲେ ତାଙ୍କ ରେସ୍ପନ୍ସଟା ଭଲ ଆସେ। ତେଣୁ ଖାଦ୍ୟପେୟ ଦେଖିବା ଉଚିତ, ସଫାସୁତୁରା ଖାଦ୍ୟ ଖାଇବେ, ଅତି ମସଲା, ଅତି ରାଗ, ପୋଡ଼ାପୋଡ଼ି ଖାଦ୍ୟ ଏଗୁଡ଼ାକ ଆଭଏଡ଼ କରିବା ଉଚିତ। ସେଗୁଡ଼ାକ ଷ୍ଟୋମାକ୍ କ୍ୟାନ୍ସର ଆଉ ଅଲଗା କ୍ୟାନ୍ସର୍ସ ବି କରେ। ତା ଛଡ଼ା ତମ୍ବାଖୁ କୁ ତ ନିହାତି ଭାବରେ ଆମେ ତାକୁ ଆଭଏଡ଼ କରାଉ। ସେ କ୍ୟାନ୍ସର ବି କଜ୍ କରେ, ପ୍ଲସ୍ ଆମେ ଟ୍ରିଟମେଣ୍ଟ କଲେ ସେଇଟା ରେସ୍ପନ୍ସ ବି କରେନି। ତେଣୁ ପେସେଣ୍ଟମାନଙ୍କୁ ଆମେ ସେଟାକୁ ମାନେ ସେଇ ବିଷୟରେ ବୁଝେଇଥାଉ। ତା ଛଡ଼ା ଏକ୍ସରସାଇଜେସ୍, ଏଇଟା ଏତିକ ଜିନିଷ ନିହାତି। ତା ଛଡ଼ା ରାତିରେ ସ୍ଲିପ୍, ଗୋଟେ ନିଦଟା ପ୍ରପରଲି ହେବା ଦରକାର। ଏମିତି ନାହିଁ ଯେ ଆପଣ ରାତିରେ ଚେଇଁବେ ତ ଆପଣଙ୍କ ବିପି ହାଇ ହେବ, ଆପଣ ମୁଣ୍ଡ କ'ଣ ହେବ, ତାପରେ ଆପଣ ସେଟାକୁ ଅଲଗା ପ୍ରକାରର ଅସୁବିଧାରେ ଲ୍ୟାଣ୍ଡ କରିବେ। କାହିଁକିନା ବହୁତ ପେସେଣ୍ଟମାନଙ୍କର ଆମେ ଦେଖିଛୁ ଆନଜାଇଟି ହେଇଯାଏ କ୍ୟାନ୍ସର ହେଲା ପରେ। ତାଙ୍କ ବିପି ନଥିବ, କିନ୍ତୁ କ୍ୟାନ୍ସର ହେଲା ପରେ ବିପି ବାହାରିଯାଏ, କାରଣ ତାଙ୍କର ମନରେ ଅଲଗା ପ୍ରକାରର ପ୍ରୋବ୍ଲେମ୍ ସବୁ ଆସେ କି କ'ଣ ହେବ, କେମିତି ହେବ କରିକି ତାଙ୍କ ଆନଜାଇଟି ବଢ଼ିଯାଏ। ତେଣୁ ସେସବୁ ଜିନିଷକୁ ଆମ ପାଇଁ ଆମେ ଔଷଧ ଦେଇକି ପେସେଣ୍ଟକୁ ରଖିଥାଉ।
ଏଇଟା ଯେଉଁମାନଙ୍କୁ ବି କ୍ୟାନ୍ସର ହେଇନି, ସେମାନଙ୍କ ପାଇଁ ମଧ୍ୟ ନ ହେବା ପାଇଁ ଏଭଳି ଗୋଟେ ଲାଇଫଷ୍ଟାଇଲ ଡାଇଟ୍କୁ ମେଣ୍ଟେନ୍ କରିବା ଦରକାର ରହୁଛି। ଫେବୃଆରୀ 4 ତାରିଖକୁ ଆମେ ବିଶ୍ୱ କ୍ୟାନ୍ସର ଦିବସ ଭାବେ ପାଳନ କରୁଛୁ। ଏଥରର ଥିମ୍ କ'ଣ ରହିଛି ମ୍ୟାଡ଼ାମ୍? କିଭଳି ସଚେତନ କରାଯାଉଛି ଲୋକମାନଙ୍କୁ?
ୱାର୍ଲଡ କ୍ୟାନ୍ସର ଡେ ଆମର 4 ଫେବୃଆରୀ ପ୍ରତିବର୍ଷ ସେଲିବ୍ରେଟ୍ ହେଉଛି। ତ 2025ରୁ, 2025ରୁ 2027 ଯାଏଁ ଆମର ଗୋଟିଏ ଥିମ୍ ଅଛି, ସେଟା ହେଲା ୟୁନାଇଟେଡ୍ ବାଇ ୟୁନିକ୍। ଅର୍ଥ କ'ଣ ନା ପ୍ରତ୍ୟେକ କ୍ୟାନ୍ସର, ପ୍ରତ୍ୟେକ ରୋଗୀର କ୍ୟାନ୍ସର ଗୋଟେ ହେଉଛି ୟୁନିକ୍ ପ୍ରକାରର କ୍ୟାନ୍ସର। ସେ ପେସେଣ୍ଟ ପାଇଁ, ସେଇ ଏଜ୍ର ପେସେଣ୍ଟ, ସେଇ ଷ୍ଟେଜ୍ର ଏବଂ ସେଇ ରୋଗଟି ସେ ପେସେଣ୍ଟ ପାଇଁ ୟୁନିକ୍। ଆଉ ପ୍ରତ୍ୟେକ ପେସେଣ୍ଟ ହେଉଛି ଗୋଟେ ଗୋଟେ ୟୁନିକ୍ ବୋଲି ଆମେ ତାଙ୍କୁ ଗ୍ରହଣ କଲୁ। ଏବଂ ୟୁନାଇଟେଡ୍ ଅର୍ଥ କ'ଣ ନା ଆମେ ସମସ୍ତେ ପୃଥିବୀରେ ଯେତେ ଲୋକ ଆମେ ଅଛନ୍ତି, ଆମେ ଯେତେ ଡକ୍ଟର୍ସ ଅଛନ୍ତି କିମ୍ବା ପେସେଣ୍ଟଙ୍କ ରିଲେଟିଭ୍ସ ଅଛନ୍ତି, ସବୁ ମିଶିକି ପେସେଣ୍ଟକୁ ଠିକ୍ କରିବା ଏବଂ ତାଙ୍କୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ଦେବା, ସେଇଟା ହେଉଛି ତାର ଅର୍ଥ ୟୁନାଇଟେଡ୍ ବାଇ ୟୁନିକ୍।
କିଛି ଚେକଅପ୍ କରିବା ପାଇଁ ପଡ଼ିଥାଏ କି? ଯେତେବେଳେ କି ଏଇ ସଚେତନତା ଲୋକମାନଙ୍କୁ କରାଯାଉଛି, ରୁଟିନ୍ ଚେକଅପ୍ ତାର ଆବଶ୍ୟକ ରହିଥାଏ କ୍ୟାନ୍ସରକୁ ଦୂରେଇ ରଖିବା ପାଇଁ?
ଆମର ସ୍କ୍ରିନିଂ ମେଥଡ୍ସ ରହୁଛି। କିଛିଟା କ୍ୟାନ୍ସରରେ ଆମେ ସ୍କ୍ରିନିଂ ଟେକ୍ନିକ୍ସ ଅଛି, ଯେଉଁଟାକି ଆମେରିକାନ ସୋସାଇଟିରେ ଫଲୋ କରାହୁଏ, କିନ୍ତୁ ଇଣ୍ଡିଆରେ ଆମର ସ୍କ୍ରିନିଂ ଏତେ ନାହିଁ ଭଲ। ତେଣୁ ଯେଉଁମାନେ ଫୁଲ୍ ବଡି ଚେକଅପ୍ କରିବାକୁ ଆସନ୍ତି, ସେମାନଙ୍କ ଭିତରୁ ହିଁ କିଛିଟା ଆମେ ଅର୍ଲି ଷ୍ଟେଜ୍ କ୍ୟାନ୍ସର୍ସ ପାଇଥାଉ, ବହୁତ କମ୍ ଅଲଦୋ, କିନ୍ତୁ ପାଇଥାଉ। ତେଣୁ ସ୍କ୍ରିନିଂ ମେଥଡ଼ ଆମର ଇଣ୍ଡିଆରେ ଏତେ ଭଲ ଭାବରେ ତାକୁ ଲାଗୁ କରାଯାଇ ନାହିଁ। ହୁଏତ ଆଗକୁ ଲାଗୁ କରାଗଲେ ଆମେ ବହୁତ ପ୍ରକାରର କ୍ୟାନ୍ସରକୁ ମାନେ ହାୟର ଷ୍ଟେଜ୍ ଯିବା ପୂର୍ବରୁ ଧରା ପଡ଼ିପାରିବ ଏବଂ ପେସେଣ୍ଟ ମାନେ ଭଲ ହେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, ବହୁତ ଭଲ ଭଲ ଟିପ୍ସ ମଧ୍ୟ ଦେଇଛନ୍ତି। ଯେଉଁମାନଙ୍କର କ୍ୟାନ୍ସରକୁ ନେଇ ଯେଉଁ ମନରେ ଭୟ ରହିଛି, ହୁଏତ ଆମର ଏଇ ଆଲୋଚନାରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରିଥିବେ ଯେ କ୍ୟାନ୍ସରକୁ ଯଦି ଆପଣ ପ୍ରଥମ ଷ୍ଟେଜ୍, ମାନେ ଫାର୍ଷ୍ଟ ଷ୍ଟେଜ୍ରୁ ଯଦି ଚିହ୍ନଟ କରାଯାଇପାରୁଛି, ଠିକ୍ ଆପଣ ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ ଆପଣ କ୍ୟାନ୍ସରରୁ ମଧ୍ୟ ଭଲ ହୋଇପାରିବେ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।